ହର ହର ମହାଦେବ ସାଙ୍ଗମାନେ, ତ ମାସକର ତପସ୍ୟା ଆଜି ପୂର୍ଣ୍ଣ ହେଇଛି। ମୋ ସାଙ୍ଗରେ ଚାଲନ୍ତୁ, ଦେଖିବେ କୋଉଠି କ'ଣ ପୂର୍ଣ୍ଣ ହେଲା ମୋର ଆଜି ମାସକର ତପସ୍ୟା।
ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇଯାଉଛି, ଯେଉଁଟାକୁ ଆସିବା ପାଇଁ ମୋର ପ୍ରାୟ ମାସ ହେଲା ଅପେକ୍ଷା କରିଥିଲି। କିନ୍ତୁ ଏ କଥାଟା ଏଠି ସରିନାହିଁ। ଆଜି ଯାହା ଘଟିଲା, ସେଥିପାଇଁ ମୁଁ ନିଜେ ବି ଟିକେ ଭାବୁକ ହେଇଗଲି। ମୁଁ କାହିଁକି ଏତେ ଦିନ ଅପେକ୍ଷା କରିଥିଲି, କ'ଣ ଥିଲା ମୋର ସେ ଇଚ୍ଛା, ଆଉ ସବୁଠୁ ବଡ଼ କଥା ହେଲା ମାସକର ଏ ତପସ୍ୟା ସତରେ କ'ଣ ପୂର୍ଣ୍ଣ ହେଲା? ଏହାର ଉତ୍ତର ଆପଣମାନେ ଏ ଭିଡ଼ିଓରେ ପାଇବେ। ସୋ ଏଠି ଆମେ ଫୁଲ, ବେଲପତ୍ର ଆଉ ନଡ଼ିଆ, ଧୂପ କିଣିଲୁ। ମନ୍ଦିର ପାଖରେ ପହଞ୍ଚିବା ମାତ୍ରେ ମନଟା ଏକଦମ ଶାନ୍ତ ହୋଇଗଲା। ଘଣ୍ଟିର ଶବ୍ଦ, ହର ହର ମହାଦେବର ଧ୍ୱନି ଆଉ ମନ୍ଦିରର ସେ ପବିତ୍ର ପରିବେଶ, ସତରେ ଏମିତି ଅନୁଭବ କଥାରେ କହିହୁଏ ନାହିଁ, କେବଳ ଅନୁଭବ କରିହୁଏ। ଆଜି ମୁଁ ମୋ ମନର ସବୁ ଦୁଃଖ, ଚିନ୍ତା ଆଉ ଇଚ୍ଛା ମହାଦେବଙ୍କର ଚରଣରେ ସମର୍ପଣ କରିଦେଲି। ଦେଖନ୍ତୁ, ମନ୍ଦିରରେ ସବୁ ଦେବାଦେବୀ ଅଛନ୍ତି। ମନ୍ଦିରର ପରିବେଶ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କେତେ ଶାନ୍ତି ଲାଗୁଛି। ଆଉ ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଆପଣମାନେ ଜାଣିଛନ୍ତି, ସାଉଥ୍ ଇଣ୍ଡିଆର ମନ୍ଦିର ମାନେ ଆମ ଓଡ଼ିଶା ଭଳି ନୁହେଁ, ସେମାନେ ଟିକେ ମନ୍ଦିରର ଷ୍ଟାଇଲ୍ ଟିକେ ଅଲଗା ପ୍ରକାର ଥାଏ। ଜୀବନରେ ଟଙ୍କା, ଗାଡ଼ି, ଘର, ସଫଳତା ସବୁକିଛି ଦରକାର, କିନ୍ତୁ ତାଠାରୁ ଅଧିକ ଦରକାର ହେଉଛି ମନର ଶାନ୍ତି ଆଉ ମହାଦେବଙ୍କର ଆଶୀର୍ବାଦ। ଏବେ ଆସିଗଲା ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପାଇଁ ମୁଁ ଦିନେ ଅପେକ୍ଷା କରିଥିଲି, ମହାଦେବଙ୍କ ଦର୍ଶନ। ସାମ୍ନାରେ ଶିବଲିଙ୍ଗକୁ ଦେଖିବା ପରେ ମନରେ ଗୋଟିଏ କଥା ଆସିଲା, ମହାଦେବ, ମୋତେ ସବୁବେଳେ ତୁମ ଚରଣରେ ରଖ। ସବୁ ବର୍ଷ ଶ୍ରାବଣ ମାସରେ ଗାଁରେ ଥିଲାବେଳେ ଆମେ ସବୁ ନୀତି ନିୟମ ପାଳନ କରି ବୋଲବମ୍ ଯାଉ, କିନ୍ତୁ ବାଙ୍ଗଲୋରରେ ସେମିତି କିଛି ବ୍ୟବସ୍ଥା ନଥିଲା। ସେଥିପାଇଁ ମାସର ଶେଷ ସୋମବାରରେ ଆମେ ଆସିଥିଲୁ ଏହି ମହାଦେବଙ୍କ ମନ୍ଦିରକୁ ଜଳ ଅଭିଷେକ କରିବା ପାଇଁ। ଆଜି ଲାଗୁଛି ମୋର ସେଇ ଅପେକ୍ଷା, ସେଇ ପ୍ରାର୍ଥନା, ସେଇ ତପସ୍ୟା ସବୁକିଛି ସାର୍ଥକ ହୋଇଗଲା। ମହାଦେବଙ୍କୁ କିଛି ମାଗିବା ପୂର୍ବରୁ ମୁଁ ଆଜି କେବଳ ଏତିକି କହିଲି, ପ୍ରଭୁ, ମୋ ଜୀବନରେ ଯାହା ଭଲ ତାହା ଦିଅ, ଯାହା ମୋ ପାଇଁ ଭଲ ନୁହେଁ ସେଥିରୁ ମୋତେ ଦୂରେଇ ରଖ, ମୋ ପରିବାରକୁ ସୁସ୍ଥ ରଖ, ମୋତେ ସଠିକ୍ ରାସ୍ତାରେ ଚାଲିବାକୁ ଶକ୍ତି ଦିଅ। କାରଣ ମହାଦେବଙ୍କ ପାଖରେ ଯେତେବେଳେ ମନର ପ୍ରାର୍ଥନା କରୁ, ସେ ପ୍ରାର୍ଥନା କେବେ ବ୍ୟର୍ଥ ହୁଏ ନାହିଁ। ହର ହର ମହାଦେବ। ଆଉ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ କଥା ଥିଲା ପ୍ରଭୁ ରାମଙ୍କର ଦର୍ଶନ। ଏହି ମନ୍ଦିରରେ ମାତା ଦୁର୍ଗା ଆଉ ବୈଷ୍ଣବୀ ଦେବୀ ଆଉ ଗଣେଶଜୀଙ୍କର ବି ମୂର୍ତ୍ତି ଅଛି, ଯାହା ଆପଣ ଏ ମନ୍ଦିରକୁ ଆସିଲେ ସବୁ ଠାକୁରଙ୍କ ଦର୍ଶନ ଏକା ସାଙ୍ଗରେ ହେଇଯିବ।
ଏଠିକି ଆସିଲା ପରେ ଯୋଉ ଶାନ୍ତି ଲାଗୁଛି କୁହନି, ମନ ଶାନ୍ତି ପୁରା ଲାଗୁଛି। ମାସକର ତପସ୍ୟା ମୋର ପୂର୍ଣ୍ଣ ହେଇଗଲା। ଗୋଟେ ମାସ ପୁରା ପ୍ରଭୁଙ୍କୁ ସମର୍ପଣ ଥିଲା, ଆଉ ପ୍ରଭୁଙ୍କ ଦର୍ଶନ କରି ମନ ପୁରା ଶାନ୍ତି ହେଇଗଲା।
ତ ଏଇ ମନ୍ଦିରଟି ହେଉଛି ବାଙ୍ଗାଲୋରର ଇଲେକ୍ଟ୍ରୋନିକ୍ ସିଟିର ଫେଜ୍ 2ରେ ଅଛି, ଯାହାକି ଆପଣ ଗୁଗୁଲରେ ସର୍ଚ୍ଚ କଲେ ରାମା ମନ୍ଦିର ଆସିଯିବ। ମହାଦେବଙ୍କ ପୂଜା କଲା ପରେ ଆମକୁ ମିଳିଗଲା ପ୍ରସାଦ, ଯାହାକି ଥିଲା ଅନ୍ନ। ତାକୁ ଖାଇଲା ପରେ ମନରେ ଯେଉଁ ଶାନ୍ତି ଲାଗିଲା ଆଉ କୁହନି। ପୁରା ସକାଳୁ ଭୋକ କରୁଥିଲା, ଆଉ ପୂଜା ସରିଲା ପରେ ଖାଇଲୁ, ଓ ସେ ଛୋଟ ଟିକେ ହେଲେ ବି ପେଟ ପୁରା ଫୁଲ୍ ହେଇଗଲା ଆମର। ଆଉ ମୋ ୟୁଟ୍ୟୁବ୍ ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଯାତ୍ରାରେ। ସେ ପର୍ଯ୍ୟନ୍ତ ହର ହର ମହାଦେବ, ଜୟ ଭୋଲେନାଥ।